ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମେ 24 ତାରିଖ ଆଉ ଆଜି ଆମେ ବାହାରିଛୁ ଗୁଜୁରାଟ ଯିବା ପାଇଁ। ତ ଆମେ ଅଟୋରେ ବସି ସାରିଛୁ ଆଉ ପଛରେ ଦେଖନ୍ତୁ ଦିଦି ଆଉ ଭାଇ ବାଇକ୍ରେ ଆସୁଛନ୍ତି ଆଉ ଆମକୁ ଷ୍ଟେସନ୍ ସେ ଛାଡ଼ିବା ପାଇଁ ଯିବେ। ଆମେ ବସିଯାଇଛୁ ଅଟୋରେ। ସକାଳଠୁ ବେଶୀ କିଛି ମୁଁ ଭିଡ଼ିଓ, ବେଶୀ କିଛି କ'ଣ, କିଛି ବି ଭିଡ଼ିଓ କରିନଥିଲି। ଡାଇରେକ୍ଟ ମୁଁ ଯେତେବେଳେ ଘରୁ ଖାଇ ପିଇକି ବାହାରିକି ଆସିଲି ପାଖାପାଖି 11ଟା 12ଟା ବେଳେ, ତ ସେତେବେଳେ ଟିକେ ଭିଡ଼ିଓ କରିଦେଲି। ତ ଆମେ ଏବେ ବାଲେଶ୍ୱର ଷ୍ଟେସନକୁ ଯାଉଛୁ। ବାଲେଶ୍ୱରରୁ ପୁଣି ଟ୍ରେନ୍ ଧରିକି ଆମେ ଯିବା ଭୁବନେଶ୍ୱର। ଭୁବନେଶ୍ୱରରୁ ଆମ ଟ୍ରେନ୍ ଅଛି ଗୁଜୁରାଟ ପାଇଁ। ତ ଏବେ ଆମେ ପହଞ୍ଚିଗଲୁ ବାଲେଶ୍ୱର ଷ୍ଟେସନରେ। ଆଉ ବାଲେଶ୍ୱର ଷ୍ଟେସନରେ ବାପା ବୋଉ ନାହିଁ କେବେଠୁ ପହଞ୍ଚି ସାରିଲେଣି। ମୋତେ ଲାଷ୍ଟ ଥର ଦେଖା କରିବା ପାଇଁ ଆସିଛନ୍ତି ଷ୍ଟେସନକୁ। ତ ଦେଖିପାରୁଥିବେ ଏଇଠି ମୋ ବୋଉ ଆଉ ବାପା। ଆଉ ବାପା ଗୋଟେ କୋଲ୍ଡ ଡ୍ରିଙ୍କସ୍ କିଣିକି ଆଣିଲେ, ସମସ୍ତେ ଆମେ ଏଇଠି ପିଉଛେ। ଆଉ କିଛି ବାଦାମ ଭଜା, ମଟର ଭଜା ଏକା ବାପା ସବୁ ଆଣିଛନ୍ତି। ଆଉ ଦିଦି ଭାଇ ବି ତ ଆସିଛନ୍ତି ମୋତେ ଛାଡ଼ିବା ପାଇଁ। ଆମର ଗୋଟେ ମୁଢ଼ି ବସ୍ତାଟେ ବି ବଡ଼ଟେ ମୁଁ ନେଇକି ଯାଉଛି। ଆଉ ମୋ ପୁଅ ସେଠି ଦେଖନ୍ତୁ ପାଣି ପିଉଛି। ତାକୁ କୋଲ୍ଡ ଡ୍ରିଙ୍କସ୍ ଦିଆଯାଉଛି ପିଆଇବା ପାଇଁ, ସେଥିପାଇଁ ସେ ପାଣି ପିଉଛି। ତ ଆମେ ଏଥର ଟ୍ରେନ୍ରେ ବସି ସାରିଛେ। ବହୁତ କମ୍ ସମୟ ମୋତେ ମିଳିଲା ଷ୍ଟେସନରେ ରହିବା ପାଇଁ। ଆଉ ଟିକେ ଅଧଘଣ୍ଟା ଆଗରୁ ଆସିଥିଲେ ମୁଁ ବାପା ବୋଉ ସହିତ ଟିକେ ସମୟ ବିତେଇଥାନ୍ତି। ଆଉ ଆସିବା ବେଳେ କେତେ କଷ୍ଟ ହୁଏ, ସେଇଟା ଯିଏ ଘର ଛାଡ଼ିକି ଆସେ ସିଏ ହିଁ ଜାଣିଛି। କ'ଣ କରିବା ଆଉ। ତ ଏବେ ମୁଁ ପହଞ୍ଚିଗଲି ଭୁବନେଶ୍ୱର ଷ୍ଟେସନରେ। ଆଉ ଷ୍ଟେସନରୁ ଓହ୍ଲେଇକି ନାହିଁ ମୁଁ ଆସିସାରିଲିଣି। ଦେଖନ୍ତୁ ମୋ ଭାଇ ଆସିଛି, ତା ରୁମ୍କୁ ଆମେ ଯିବା, କାହିଁକିନା ଆମର ଟ୍ରେନ୍ ଆହୁରି ବହୁତ ସମୟ ପରେ ଆସିବ। ତ ଭାଇ ରୁମ୍କୁ ଟିକେ ଯିବା, ଟିକେ ରେଷ୍ଟ ନେବା, ଖାଇ ପିଇକି ଆମେ ଟ୍ରେନ୍ରେ ଯିବା। ବହୁତ ସମୟ ପରେ ମାନେ ରାତିରେ ଆମ ଟ୍ରେନ୍ ଅଛି। ତ ଏବେ ଦେଖନ୍ତୁ ରାତି ହେଇଗଲାଣି, ଆମେ ଷ୍ଟେସନକୁ ଆସିସାରିଲେଣି। ଭାଇ ରୁମ୍ରେ ବି ବେଶୀ କିଛି ଭିଡ଼ିଓ କରିନାହିଁ, ମନ ଏମିତି ଭଲ ନଥିଲା। ଯେହେତୁ ଘରୁ ଆସୁଛି, ମନ ବିଲକୁଲ ବି କାହାର ଭଲ ଲାଗେନି। ତ ଏବେ ମୁଁ ଷ୍ଟେସନରେ ଆସିକି ପହଞ୍ଚିଗଲିଣି। ତ ଏବେ ଆମେ ଟ୍ରେନ୍ରେ ଚଢ଼ି ସାରିଛେ। ଭାଇ ରୁମ୍ରୁ ତ ଖାଇ ପିଇକି ଆସିଥିଲେ, ସେ ଚିକେନ୍ କଷା ରୁଟି କରିଥିଲା, ତ ଖାଇ ପିଇକି ଆମେ ଆସିଥିଲେ। ତ ଏବେ ଦେଖନ୍ତୁ ପୁଅ ନାହିଁ ଶୋଇଗଲାଣି, ତ ମୁଁ ବି ଶୋଉଛି। ପୁଣି ସକାଳେ ଆପଣମାନଙ୍କ ସହିତ ଦେଖାହେବ ସକାଳେ ଉଠିଲା ପରେ। ତ ଦେଖିପାରୁଥିବେ ଏବେ ନାହିଁ ସକାଳ ହେଇଗଲାଣି। କଥା କହୁ କହୁ ସକାଳ ବି ହେଇଗଲା। କଥା କହୁ କହୁ ନୁହଁ, ମୁଁ ଶୋଇଯାଇଥିଲି, ସକାଳୁ ଉଠିକି ମୁଁ ପୁଣି ଟିକେ ଭିଡ଼ିଓ କରୁଛି। ତ ଏବେ ସକାଳ ହେଇଗଲାଣି, ଟ୍ରେନ୍ ଆମର ଚାଲିଛି, ଆମେ ବସିଛେ। ଆଉ ସକାଳର ଖାଇବା ପିଇବା ବି ନାହିଁ ଆମର ସରିଗଲାଣି। ତ ଏମିତି ଆମର ଜର୍ଣ୍ଣିଟା ଥିଲା। କିନ୍ତୁ ଟ୍ରେନ୍ରେ ଯିବାବେଳେ ଜର୍ଣ୍ଣିଟା ବି ବହୁତ ସୁନ୍ଦର ହେଇଥିଲା, କାହିଁକିନା ଆମ ସହିତ ଘଡ଼ିଆ ଥିଲେ। ଆଉ ଆସିଲା ବେଳେ ଏଇ ଯେଉଁ ମଉସା ଦେଖିପାରୁଥିବେ ଆପଣ, ଇଏ ବସିଛନ୍ତି ସାଇଡ଼୍ରେ ଆଉ ସେ ପୁଅ ସହିତ କଥା ହେଉଛନ୍ତି। ଏଇ ମଉସା ବହୁତ ହି ସୁନ୍ଦର। ତାଙ୍କ ଘର ଆମର ସେଠି ଭଦ୍ରକରେ, କିନ୍ତୁ ଏତେ ସୁନ୍ଦର କଥାବାର୍ତ୍ତା, ଏତେ ସୁନ୍ଦର ବ୍ୟବହାର, ବହୁତ ହି ଭଲ ମଣିଷଟିଏ। ଆଉ ତାଙ୍କ ସହିତ କଥା ହେଇ ହେଇ ସମୟ କେତେବେଳେ ବିତିଗଲା କିଛି ଜଣାପଡ଼ିଲାନି। ଟ୍ରେନ୍ ସଫରଟା ଆମର ଏଥର ଆସିଲା ବେଳେ ବି ବହୁତ ସୁନ୍ଦର ଥିଲା। ଆଉ ବୁଧବାର ଦିନ ଘରୁ ବାହାରିକି ଆସିଥିଲି, ତ ଆଜି ହେଉଛି ଶୁକ୍ରବାର। ଆମେ ଆସିକି ପହଞ୍ଚି ଯାଇଛେ ଆମ ଘରେ, ମାନେ ଗୁଜୁରାଟରେ ଆମ ଘରେ, ଏଇଟା ପୁରା ଆମ ଘର। ତ ଆଜି ଆମେ ରାତି 3ଟାରେ ଆସିକି ପହଞ୍ଚିବା କଥା, ଟ୍ରେନ୍ ଲେଟ୍ ଥିଲା, ସେଥିପାଇଁ 6ଟାରେ ଆସିକି ପହଞ୍ଚିଲେ। ତ ପହଞ୍ଚିକି ଘର ଫର ସଫାସଫି ମୋର ଚାଲିଥିଲା। ସଫାସଫି ହେଇକି ଏବେ ନାହିଁ ଟାଇମ୍ 10ଟା କି 10:30 ହେଇଗଲାଣି। ମାନେ ସକାଳେ ଆସିକି ଝାଡ଼ୁ ଫାଡ଼ୁ ମାରିକି ଘର ପୁରା କ୍ଲିନ୍ କଲି। କ୍ଲିନ୍ କରିସାରିକି ତଳକୁ ପରିବା ବାଲା ଆସିଥିଲା, ପରିବା କିଛି କିଣିକି ଆଣିଲି। ତାପରେ ଇଏ ପୁଣି ମାର୍କେଟ ଯାଇଥିଲେ ପରିବା ଆଉ ମାଛ ଆଣିବା ପାଇଁ। ପରିବା ମାଛ ଆଣି ସାରିଛନ୍ତି। ମୁଁ ଖାଲି କିଣିଥିଲି ଫୁଲକୋବି, କୁନ୍ଦୁରି, ଟମାଟୋ ଆଉ କ'ଣ ମନେ ନାହିଁ, ଆଉ କ'ଣ ଫୁଲ ଆଉ କାକୁଡ଼ି, ଆଉ କିଛି ନା। ସିଏ କିନ୍ତୁ ଗୁଡ଼ାଏ ପରିବା ନେଇକି ଆସିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଆସିକି ସବୁ ବ୍ୟାଗ୍ ଫ୍ୟାଗ୍ ଏଇଠି ଦେଖନ୍ତୁ ଫିଙ୍ଗା ହେଇଛି କେମିତି। ପୁଅ ନାହିଁ ମୁଣ୍ଡ ଧୋଇକି ଗାଧେଇ ସାରିଲାଣି। ଗାଧେଇ ସାରିକି ତାର ବସିକି ଖାଉଛି ଆଉ ଟିଭି ଦେଖୁଛି। ତ ସେଇଥିପାଇଁ ସେ କପଡ଼ା ଏକା କାଢ଼ିଥିଲା ଯେଉଁ ଟ୍ରଲି ବ୍ୟାଗ୍ ଏକା ଖୋଲି ଦେଇଛି। ଆଉ ମୁଁ ଯାଉଛି ଏବେ ଲୁଗା ସଫା କରିବି, ଲୁଗା ସଫା କରିକି ଗାଧେଇବି। ଆଉ ସିଏ ଏବେ ଜଷ୍ଟ ପରିବା ମାଛ ଏକା ନେଇକି ଆସିଲେ, ତାକୁ ଟିକେ ଗୁଛେଇ ଗୁଛାକି ରଖେ, ତାପରେ ଯାଇକି ମୁଁ ଲୁଗା ସଫା କରିକି ଗାଧେଇବି। ତ ଏଠି ଦେଖନ୍ତୁ ପରିବା ଏକା ସିଏ ଆଣିଛନ୍ତି। ମୁଁ ତ ସେତିକି ପରିବା ନେଇଛି, ମାନେ ଫୁଲକୋବି, କୁନ୍ଦୁରି, କାକୁଡ଼ି, ବିଲାତି। ସିଏ ଆଣିଛନ୍ତି ଆଳୁ, ପିଆଜ ସରିଯାଇଥିଲା, ଆଉ ରସୁଣ, ଅଦା, ପୁଇ, ଭୃଷୁଙ୍ଗା ପତ୍ର, ଆଉ ଏଇଟା ହେଉଛି ବାଇଗଣ, ଆଉ ଏଇଟା ହେଉଛି ମକା। ପୁଣି ଟମାଟୋ 1 କିଲୋ ନେଇ ଆସିଛନ୍ତି, ମୁଁ ତ ରଖିଛି, ଆଉ କଞ୍ଚା ଲଙ୍କା, ଲେମ୍ବୁ। ତ ଏସବୁକୁ ଫ୍ରିଜରେ ରଖିବି। ଆଉ କାକୁଡ଼ି ଘଡ଼ିଆ ଅଙ୍କଲ ଆଣିଥିଲେ, ଆମକୁ କାଟି ଦେଇଛନ୍ତି। ଆମର ଅଛି, ତଥାପି ସେ କାଟି ଦେଇଗଲେ ତିନିଟା କାକୁଡ଼ି। ତ ଏସବୁ ରଖିବି। ରଖିକି ହେଉଛି କ'ଣ ମାଛ ଫାଛ କ'ଣ ଆଣିଛନ୍ତି ବୋଧେ। ଏପଟେ ଲୁଗା ମଡ଼େଇଛି ଦେଖନ୍ତୁ, ଲୁଗା ସଫା କରିବି। ଆଉ ଏଇଠି ମାଛ ବି ଆଣିଛନ୍ତି, ମାଛ ଗୁଡ଼ାକ ବି ଧୋଇକି ରଖିବି। ନମସ୍କାର ସମସ୍ତଙ୍କୁ। ଆଉ ଆପଣମାନଙ୍କ ସହିତ ମୁଁ ଆଜି ବହୁତ ଦିନ ପରେ କଥା ହେଉଛି ଆଉ ଦେଖା ହେଉଛି। ଆଉ ୟା ପୂର୍ବରୁ ଯେଉଁ ଭିଡ଼ିଓଟି ଆପଣ ଦେଖିଲେ, ସେଇଟା ହେଉଛି ମୋର ଘରୁ ଆସିବାର ଭିଡ଼ିଓ, ଯେଉଁଟାକି ଏତେ ଦିନ ପର୍ଯ୍ୟନ୍ତ ରହିଯାଇଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ମାନେ ମେ 24 ତାରିଖର ଭିଡ଼ିଓ, 24 25। ତ ଏତେ ଦିନ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ଆଉ ଆପଣମାନେ ତ ଜାଣିଛନ୍ତି, ଘର ପହଞ୍ଚିଲା ପରଠୁ ଛୁଆର ଯେଉଁ ଦେହ ଖରାପ ହେଇଯାଇଥିଲା, ତାକୁ ଆମେ ହସ୍ପିଟାଲ ନେଇକି ଯାଇଥିଲେ। ତ ସେବେଠୁ ତା'ର ଦେହ ଏତେ ପର୍ଯ୍ୟନ୍ତ ଭଲ ହେଇନି। ଆଉ ସେଥିପାଇଁ ମୋତେ କିଛି ଭିଡ଼ିଓ କରିବା ପାଇଁ ବି ଇଚ୍ଛା ହେଉନି। ଆଉ ତାକୁ ନାହିଁ ତିନିଥରରୁ ଚାରିଥର ଆମେ ହସ୍ପିଟାଲ ନେଇକି ଯାଇସାରିଲେଣି, ଏବେ ବି ତା'ର ଦେହ ଭଲ ହେଇନାହିଁ। ସବୁ ଠିକ୍ ହେଇଯାଇଛି, ହେଲେ କାଶଟା ଛାଡ଼ୁନାହିଁ।
ତ ତା ପାଇଁ ସେଥିପାଇଁ ବହୁତ ଚିନ୍ତାରେ ରହୁଛି ଆଉ ମୁଁ ସେଥିପାଇଁ କିଛି ବି ଭିଡ଼ିଓ କରିପାରୁନି କି ଦେଇପାରୁନି। ତ ସେଇ ତିନି ଚାରି ଥର ମାନେ ହସ୍ପିଟାଲ ଯିବା ଭିତରେ ଗୋଟେ ଥର ଆମେ ଯାଇଥିଲେ, ତାର ଛାତି ଏକ୍ସରେ ଆଉ ବ୍ଲଡ଼ ଟେଷ୍ଟ ଏକା ହେଇଥିଲା, ତ କ'ଣ ପାଇଁ ଏମିତି କାଶ ଛାଡ଼ୁନାହିଁ, କଫ ହେଇଛି କି କ'ଣ ଦେଖିବା ପାଇଁ। ତ ସେଠି ଯେଉଁ ଯାଇଥିଲି, କିଛି ଭିଡ଼ିଓ ମୁଁ କରିନେଇଥିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ସେଇ ଭିଡ଼ିଓଟି ଆପଣମାନଙ୍କୁ ଏବେ ଦେଇଦେବି, ଆପଣ ଦେଖିବେ। ଆଉ ଏବେ ନାହିଁ ପାଖାପାଖି ଘରୁ ଆସିବାର ଆମେ ନାହିଁ, ଘରକୁ ଯିବାଠୁ ଆଉ ଆସିବା ନାଇଁ ଦେଢ଼ ମାସ ହେଇଗଲାଣି ମେ ବି, ତାକୁ କାଶ ଛାଡ଼ୁନାହିଁ। ଆଉ ଏବେ ବି ତା'ର ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି ଆଉ ମଝିରେ ମଝିରେ ଡକ୍ଟରକୁ ବି ଦେଖା ହେଉଛି। ତ କ'ଣ ହେଇଥିଲା କ'ଣ ନାହିଁ, ସେଇଟା ତ ମୁଁ ଆପଣଙ୍କୁ ପରେ ଦେଖେଇବି, ସରି, ପରେ ସେୟାର କରିବି। ଆପଣ ଏବେ ଦେଖିଦିଅନ୍ତୁ, ଆମେ ଯେଉଁ ହସ୍ପିଟାଲ ଯାଇଥିଲେ ସେଠି କିଛି ଭିଡ଼ିଓ କରିଥିଲି, ସେଇଟା ଆପଣ ଦେଖିଦିଅନ୍ତୁ। ତାପରେ ମୁଁ ଆପଣଙ୍କୁ କହୁଛି ଯେ ତାର କ'ଣ ହେଇଛି କ'ଣ ନାହିଁ।
अब हिलना नहीं है, ठीक है?
ହଲିବନି। ଏକ ମିନିଟ୍। ଗୋଡ଼ ଆଉ ଟିକେ ବାପା ଭିତରକୁ ନେଇଯା।
बस बस बस।
ହଁ, ବାସ୍।
ତା ଛାତି ଲାଗିଛି ନା ସେଠି?
अच्छा, ओके।
ଆଜ୍ଞା। ବହୁତ ବଡ଼ ହସ୍ପିଟାଲ ଆମେ ଆସିଛେ। କୋଉ ଦେଖ, ସେଇଠି ଲେଖା ହେଇଛି RK caste.
କାଷ୍ଟା।
ସରି, କାଷ୍ଟା, RK କାଷ୍ଟା। ତ ଏଇଠି କ'ଣ ହେଲା? ଏଇଟା କ'ଣ କଲେ ଛୁଆର?
ଚେଷ୍ଟ ଆରେ, ସରି, ଚେଷ୍ଟ PA।
କ'ଣ କଲେ ଏଇଟା?
ଏକ୍ସରେ ଚେଷ୍ଟ PA।
କିଛି କହୁନାହାନ୍ତି, କହୁନୁ କିସ କଲେ?
ଚେଷ୍ଟ PA।
X-ray କଲେ। କେତେ ବଡ଼ ତୁଳସୀ ଗଛଟା!
ତ ଏଇଟା
ଆଜି ଆମର ତୁଳସୀ ଗଛଟା ତମେ କେଉଁଠୁ ଆଣିଲ କି? ଗିଫ୍ଟ, କମ୍ପାନୀରୁ ଗିଫ୍ଟ ତୁଳସୀ ଗଛ।
World environment day.
ଆଚ୍ଛା, ସେଇଥିପାଇଁ, ଓକେ।
ମୁଁ ଜାଣେ, ମାମାକୁ ଆସିଥିଲା ଗୋଟେ।
ସବୁ ତୁ ଜାଣିଛୁ।
ଏଇ ହସ୍ପିଟାଲଟା ମାନେ ପୁରା ସେ ଆଗର ଯେଉଁ ଦୁଇଟା ଅଛି, ସେଇ ଦୁଇଟାର ପୁରା ବିଲ୍ଡିଂଟା ଯେଉଁ ସେଟା ହସ୍ପିଟାଲ। କିନ୍ତୁ ପରେ ଯେଉଁ ଏଇ ଦୁଇଟା ଅଛି, ସେଟା ଫେରେ ତଳେ ଦୁଇଟା ଫ୍ଲୋର ହସ୍ପିଟାଲ ମାନେ ଅଛି ସବୁ। ଆଉ ଉପରକୁ ଉପରକୁ ସବୁ ରହିବା ପାଇଁ ଫ୍ଲାଟ୍ ଟାଇପ୍ର।
ଆଚ୍ଛା, ହେଲା, ଉପରକୁ ସବୁ ଲୋକ ରହିଛନ୍ତି।
ଆଉ ଆଗର ଗୋଟେ ମୁଁ ଦେଖିନି, ବାଲକୋନି ସାମ୍ନାର ମୁହଁ।
ଆରକେ ଯୋଉ ବିଲ୍ଡର ହଉଛି ଆରକେ, ବୁଝିଲ? ଆରକେ।
ସର୍ଟ ଫର୍ମରେ ଲେଖିଛି।
ଭରୁଚର ସବୁଠାରୁ ବଡ଼ ବିଲ୍ଡର।
ହେଲା।
ଢେର ବିଲ୍ଡିଂ 150, 150।
ଜାଗାଟା କିନ୍ତୁ ଭଲ କରିଛି। ପୁରା ବଡ଼ ବଡ଼ ବିଲ୍ଡିଂ କରିଛି, ଲୋକ ଉପରେ ରହିଛନ୍ତି ଆଉ ତଳେ ତଳେ ସବୁ ହସ୍ପିଟାଲ ଡକ୍ଟର ସବୁ ଅଛନ୍ତି। ପୁରା ଷ୍ଟାର୍ଟିଂ ପଏଣ୍ଟ ସେପଟୁ, ଆମେ ପୁରା ଲାଷ୍ଟ ମୁଣ୍ଡରେ ଅଛି ଆଜ୍ଞା।
ଆସିଗଲା ସେଲେରୀ।
ହଁ?
ସାଲେରୀ ଆସିଗଲା।
ଓହୋ। ଏଠି ବଢ଼ିଆ ପବନ ବି ଦେଉଛି। ଗଛଟା କେତିକି ଜୋର ହଲୁଛି ପବନରେ। ଆପଣ ତ ଦେଖିଲେ, ପୁଅକୁ ଆମେ ନେଇକି ଯାଇଥିଲେ କେମିତି ତାର ସବୁ ଟେଷ୍ଟ କରିବା ପାଇଁ। ତ ଟେଷ୍ଟ ଏକା କରିସାରିକି ସେଠୁ ରିପୋର୍ଟ ନେଇକି ଆମେ ଡକ୍ଟର ପାଖକୁ ବି ଯାଇଥିଲୁ। ତ ତାର ଯେହେତୁ ଘରେ ପହଞ୍ଚିଲା ପରେ ତାର ହଠାତ୍ କିନି ଶ୍ୱାସ ବାହାରିଥିଲା, ତ ଡକ୍ଟର କହିଲେ ଯେ ତାର ହାଲକା, ବେଶୀ ନୁହେଁ, ବହୁତ କମ୍ ମାତ୍ରା କହିଲେ ଶ୍ୱାସ ବି ରହିଛି ଆଉ ତା ସହିତ ତାର ଟିକେ ଇସନଫୁଲିଆ ବି ଟିକେ ହାଲକା ରହୁଛି ଆଉ ତାକୁ ଏଲର୍ଜି ହେଇଯାଇଛି, ଯେଉଁଥିପାଇଁ ତାକୁ କାଶଟା ଛାଡ଼ୁନାହିଁ ଆଉ ପାଖାପାଖି 3 ମାସ କି ବେଶୀ ଲାଗିବ ଛାଡ଼ିବା ପାଇଁ ଡକ୍ଟର କହିଲେ। ତ ମେଡ଼ିସିନ ତାର କଣ୍ଟିନ୍ୟୁ ଚାଲିଛି, ମେଡ଼ିସିନ ସେ ଖାଉଛି। ବିରକ୍ତ ହେଇଗଲାଣି ବି ମେଡ଼ିସିନ ଖାଇ ଖାଇ, କାହିଁକିନା ଏଠି ଦେଢ଼ ମାସ ହେବ ସେ କଣ୍ଟିନ୍ୟୁ ମେଡ଼ିସିନ ଖାଇ ଚାଲିଛି। ବଡ଼ ଲୋକ ହେଇଥିଲେ ବି ବିରକ୍ତ ହେଇଯାଇଥାନ୍ତେ, ସିଏ ବି ବିରକ୍ତ ହେଇଗଲାଣି। ଆଉ କାଶ ତ ଛାଡ଼ୁନି, ଏବେ ବି ନର୍ମାଲି କାଶ ହେଉଛି ତାକୁ, କିନ୍ତୁ ଯେବେ ହେଉଛି ସେତେବେଳେ ବହୁତ ଅଧିକା ହେଇଯାଉଛି। ତ ଏବେ ତାର ସ୍କୁଲ ବି ଖୋଲିଯାଇଛି, ସ୍କୁଲ ବି ଯାଉଛି। ଆଉ ଡକ୍ଟର ଆଉ ଗୋଟେ କଥା କହିଲେ ଯେ ଆପଣ ଯଦି ଚାହୁଁଛନ୍ତି ଯେ କେଉଁ କେଉଁ ଜିନିଷ ପାଇଁ ତାକୁ ଏଲର୍ଜି ହେଉଛି ଜାଣିବା ପାଇଁ, ତାହେଲେ 6000 ଟଙ୍କା ଦରକାର, ଯେଉଁଠିକି ଟେଷ୍ଟ ହେବ। ଟେଷ୍ଟ ହେଲା ପରେ ସେମାନେ କହିଦେବେ ଯେ ଏଇ ଏଇ ଜିନିଷ ପାଇଁ ତାର ଏଲର୍ଜିଟା ରହୁଛି, ତ ସେଇ ଜିନିଷରୁ ଆମେ ତାକୁ ଦୂରେଇକି ରଖିବା। କିନ୍ତୁ ଆମେ ସେ ଟେଷ୍ଟ କିଛି କରେଇନେ, ତଥାପି ସେମାନେ କହିଛନ୍ତି ନର୍ମାଲି ଯେ cold drinks, ice cream, cake ଆଉ ବହୁତ ଜିନିଷ ଅଛି, ଆଉ ମାଟି ଧୂଳିର ହେଇପାରେ କିମ୍ବା ବହୁତ ଜିନିଷ ଅଛି ତା ପାଇଁ ଯେ ସିଏ ତାକୁ ଏଲର୍ଜି ହେଇଥାଇପାରେ। ସିଏ ଡାଉଟ୍ କରିକି କହିଲେ, ଜାଗା ଚେଞ୍ଜ ହେଲା, ପାଣି ଚେଞ୍ଜ ହେଲା, ତ ତାକୁ କେଉଁଥିରୁ ହେଇଛି ଆମେ ସେଇଟା ତ ଜାଣିନେ। କିନ୍ତୁ ତାକୁ ଏଲର୍ଜି ପାଇଁ ମେଡ଼ିସିନ ବି ଖାଉଛି, କାଶ ଛାଡ଼ୁନି ଏତେ ପର୍ଯ୍ୟନ୍ତ, ଚାଲିଛି କଣ୍ଟିନ୍ୟୁ ମେଡ଼ିସିନ। 10 ଦିନକୁ ଥରେ ଲେଖା ଡକ୍ଟର ଯିବା ପାଇଁ କହିଛନ୍ତି। ଆମେ 10 ଦିନକୁ ଥରେ ଲେଖା ଡକ୍ଟର ପାଖକୁ ବି ଯାଉଛେ। ତ ବାସ୍ ଭଗବାନ ପାଖରେ ଏତିକି ପ୍ରାର୍ଥନା ଯେ ମୋ ପୁଅ ଦେହ ଜଲ୍ଦି ଭଲ କରିଦିଅନ୍ତୁ।
ଆଉ ଆପଣମାନଙ୍କୁ ବି ମୋର ଅନୁରୋଧ ଯେ ଆପଣମାନେ ବି ମୋ ପୁଅ ପାଇଁ ପ୍ରେ କରନ୍ତୁ ଯେ ତା ଦେହଟା ଜଲ୍ଦି ଭଲ ହେଇଯାଉ। ତା ଜୀବନରେ ଜନ୍ମରୁ ଆସିକି ଏତେ ଦିନ ହେଇଗଲାଣି, କେବେ ବି ତାକୁ ଶ୍ୱାସ ନଥିଲା। ହଠାତ୍ କିନି ଶ୍ୱାସ ବି ବାହାରିଲା ଆଉ ହଠାତ୍ କିନି ଏମିତି ଏଲର୍ଜି ହେଇଛି, କାଶ ହେଉଛି ଯେ ଯେଉଁଟାକି କଣ୍ଟିନ୍ୟୁ ହେଇ ଚାଲିଛି, ଛାଡ଼ୁନାହିଁ। ଆଉ ଯେବେ ବି ତାକୁ ଥଣ୍ଡା କାଶ ହୁଏ ଛାଡ଼ିଯାଏ, ଏତେ ଦିନ ତ କେବେ ହୁଏନି। କିନ୍ତୁ ଏଇଥର ତାକୁ ବହୁତ ବହୁତ ଦିନ ପର୍ଯ୍ୟନ୍ତ ହେଇଛି। କିନ୍ତୁ ଡକ୍ଟର ଦେଖିକି କହିଲେ ଯେ କଫ ତାକୁ ବିଲକୁଲ ବି ନାହିଁ, ଏଲର୍ଜି ପାଇଁ ହିଁ କାଶ ହେଉଛି। ସେଇ କାଶଟା ଯେବେ ଛାଡ଼ିବ, ସିଏ ପୁରା ସୁସ୍ଥ ହେବ ବୋଲି ମୁଁ ଜାଣିବି। ଯେତେ ପର୍ଯ୍ୟନ୍ତ ସେ କାଶୁଥିବ, ମୋତେ ଲାଗିବନି ଯେ ସିଏ ପୁରା ନର୍ମାଲ ଅଛି କି ଭଲ ଅଛି ବୋଲି। କାଶଟା ହେଇ ଚାଲିଛି, ସେଥିପାଇଁ ତା ବାପା ତ ବହୁତ ହି ଚିନ୍ତାରେ ଅଛନ୍ତି। ତ ସେଇଥିପାଇଁ ମୁଁ କିଛି ବି ଭିଡ଼ିଓ କରୁନଥିଲି, କିଛି ବି ଭିଡ଼ିଓ ଦେଉନଥିଲି। ଏ ଭିଡ଼ିଓଟା ରହିଯାଇଥିଲା, ତ ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିଦେବି, ତ ଆଜି ଦେଇଦେବି। ତ ଆଉ କ'ଣ କହିବି, ଏଇ ଭିଡ଼ିଓଟି ବାସ୍ ଏତିକି ଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଆଗକୁ ମୁଁ ଚେଷ୍ଟା କରିବି କଣ୍ଟିନ୍ୟୁ ଭିଡ଼ିଓ କରିବା ପାଇଁ। ତ ଯଦି କରେ, ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ବାଏ।